ମନରେଗା ଯୋଜନା ଦୁର୍ନୀତି ରୋକିବାକୁ ସଚେତନ ବାର୍ତ୍ତା ଦେଲେ ଯୁବଗୋଷ୍ଠୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଲାଞ୍ଜି ଗ୍ରାମ ପଞ୍ଚାୟତରେ ପୁଣି ମନରେଗା ଯୋଜନାର ଦୁର୍ନୀତି ରୋକିବା ନେଇ ବାଇକ୍ ରାଲି ମାଧ୍ୟମରେ ଲାଞ୍ଜି ପଞ୍ଚାୟତର ବିଭିନ୍ନ ଗାଁରେ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରିଟିଶ କୁମାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଏଥିରେ ଗୌତମ ଦରା, ପୂର୍ଣ୍ଣ ମାଝୀ, କୁଞ୍ଜ ମାଝୀ, ବନ ମାଝୀ ପ୍ରମୁଖ ସାମିଲ ରହି ବିଶେଷ ସହଯୋଗ କରିଥିଲେ। ଗତ ମାସ ମେ 29 ତାରିଖ ସୋମବାର ଦିନ ଶ୍ରମିକଙ୍କ ପ୍ରତିବାଦ ସଭା କରିବା ପରେ ମଧ୍ୟ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଏବେ ଯାଏଁ କୌଣସି ପଦକ୍ଷେପ ନ ନେବାରୁ ଆଜି ପୁଣି ମନରେଗା ମହାଦୁର୍ନୀତି ରୋକିବା ପାଇଁ ବାଇକ୍ ରାଲି ମାଧ୍ୟମରେ ଲାଞ୍ଜି ପଞ୍ଚାୟତର ପ୍ରତ୍ୟେକ ଗାଁ ଯାଇ ସଚେତନ ବାର୍ତ୍ତା ଦେଇଥିଲେ ଅଞ୍ଚଳର ଯୁବଗୋଷ୍ଠୀ। ଏହି ରାଲିରେ ଆଲୋଚନା ହୋଇଥିଲା ଯେ ବ୍ଲକ ପ୍ରଶାସନ ଓ ଜିଆର୍ଏସ୍ ଏବଂ ଗାଁ ସାଥୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏବେ ଯାଏଁ ବ୍ଲକ ବା ଜିଲ୍ଲା ପ୍ରଶାସନ ଦୁର୍ନୀତିଗ୍ରସ୍ତ ଜିଆର୍ଏସ୍ ଓ ଗାଁ ସାଥୀଙ୍କ ବିରୁଦ୍ଧ ଏବେ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ, ଯାହାଫଳରେ ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକଙ୍କୁ ପାରିଶ୍ରମିକ ଅର୍ଥରାଶି ମିଳିନି ବୋଲି ବୈଠକରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଲାଞ୍ଜି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଶ୍ରମିକ ଯୋଗଦେଇ ଜିଆର୍ଏସ୍ ଓ ଗାଁ ସାଥୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବିରୋଧ କରିବା ସହିତ ଏବେ ଜିଲ୍ଲା ପ୍ରଶାସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଗାମୀ ବ୍ଲକ ଘେରାଉ କରିବା ସହିତ ବ୍ଲକ ପ୍ରଶାସନଙ୍କ ନାମରେ କୋର୍ଟ କେସ୍ ରୁଜୁ କରିବୁ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ମନରେଗା ଯୋଜନାରେ ହେଉଥିବା ମହାଦୁର୍ନୀତି ଅନେକ ସ୍ଥାନରେ ଅଧା ପନ୍ତରିଆ ଭାବେ କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ଓ ଶ୍ରମିକଙ୍କୁ ନିୟମିତ ପାରିଶ୍ରମିକ ଅର୍ଥରାଶି ନ ମିଳିବା ଏବଂ ଶ୍ରମିକଙ୍କୁ ଉଚିତ ପରିମାଣରେ ମଜୁରୀ ନ ଦେବା ଭଳି ଅନେକ ଅଭିଯୋଗ ସତ୍ତ୍ୱେ ମଧ୍ୟ ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବା କେତେ ବଡ଼ ଦୁର୍ଭାଗ୍ୟର ବିଷୟ। ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟରେ ଥିବା ଜିଆର୍ଏସ୍ ଓ ଗାଁ ସାଥୀଙ୍କ ବିରୋଧରେ ବ୍ଲକ ବା ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ସେଦିନ ପର୍ଯ୍ୟନ୍ତ ଜିଆର୍ଏସ୍ ଓ ଗାଁ ସାଥୀମାନେ ମନମୁଖୀ କାର୍ଯ୍ୟ କରି ଚାଲୁଥିବେ। ତେଣୁ ଯଥାସମ୍ଭବ ଅର୍ଥରାଶି ହଡ଼ପ କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି।
ପରିଚୟ?
ମୋର ନାଁ ଗୌତମ ଦୋରା, ମୋର ଗାଁ କାଣ୍ଡାମା, ଲାଞ୍ଜି ପଞ୍ଚାୟତ। ଆଜି ଆମେ ଯେନ୍ 13ଟା ଗାଁକେ ନେଇକରି ଯେନ୍ ବୈଠକ ବସିଥିଲୁ, ଯେନ୍ କାମ କରି କରି ପଇସା ନାଇଁ ପାଇଥିଲେ, ତ ସେମାନେ ପ୍ରକୃତ ନେ ପଇସା ପାଇଲେ କି ନାଇଁ ବୋଲିକରି ସେଟା ଆମେ ବାଇକ୍ ରେଲିନେ ଯାଇକରି ପଚରା ଉଚରା କରି ଯାଇଥିଲୁ ଯେ କିଛି ଟଙ୍କା ପାଇଛନ୍ ଆରି କିଛି ପାଇନାହିଁ ବୋଲିକରି ସେ ଖବର ବି ଆଜି ଆମେ ଶୁଣବାକେ ପାଇଛୁ। ଆର୍ ତ ଯେନ୍ କେନ୍ ଇନକ୍ୱାରି ଲାଗି ଆସିଥିଲା କି ନାଇଁ କି ବୋଲିକରି ବି ସେଟା ବି କିଛି ଗାଁନେ ପଚାରିଥିଲୁ ଯେ ସେମାନେ କିଏ ବି ଆସିନାହିଁ ବୋଲିକରି ସେ ଗାଁ ମନକେ କହିଲେ। ତ ସେ ଭଳିଆ ଯଦି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଦି ଚୁପ ରହିଯିବେ ବୋଇଲେ ଗରିବ ଦୁଃଖୀ ଲୋକମାନେ ହଇରାଣ ହେଇଯିବେ, ଲାଷ୍ଟକେ ଦାଦନ କରି ଯିବାର ଲାଗି ବାଧ୍ୟ ହେବେ। ଦେଖନ୍ତୁ ଆଜ୍ଞା, ଆମେ ଯେନ୍ ବୈଠକ ଆକାରରେ ପ୍ରଶାସନକେ ଯେନ୍ ନ୍ୟୁଜ୍ ଆକାରରେ ବି ଆମେ ସରକାରକେ ଜଣେଇଲୁ, ତ କୌଣସି କାର୍ଯ୍ୟ ଅନୁଷ୍ଠାନ କଲା ନାହିଁ ବୋଲିକରି ଆମେ ଆଜି ଗାଁ ଗାଁକେ ଯେନ୍ ବାଇକ୍ ରେଲି ବି ଆମେ ପ୍ଲାକାର୍ଡ଼ ଆକାରରେ
ସଚେତନ କରିଛୁ।
ସଚେତନ କରି ଯାଇଥିଲୁ।
ପରିଚୟ?
ମୁଁ ବ୍ରିଟିଶ କୁମାର। ଆଉ ଦେଖନ୍ତୁ, ଆମେ ବାରମ୍ବାର ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଜଣାଇ ଆସିଛୁ, ଯେଉଁଟା ଶ୍ରମିକମାନଙ୍କର ଟଙ୍କା ଯେଉଁ ହଡ଼ପ ହେଉଛି, ଲୁଟ୍ ହେଉଛି ବୋଲିକିନା। ଏତେ ବଡ଼ MGNREGSର ଗୋଟେ ଘୋଟାଲା ଭିତରେ ଆମ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଯେଉଁ ଚୁପଚାପ ରହିଯାଇଛନ୍ତି, ଏଇଟା ମାନେ ଗୋଟେ ଅନ୍ୟାୟ ହେଉଛି। ଏଣୁ ଆମେ ନିଶ୍ଚିତ ଭାବରେ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ, ସେମାନେ ତୁରନ୍ତ ଆର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏହାକୁ ତୁରନ୍ତ ପୁରା କେଉଁ ବଜେଟ୍ରେ କେତେ ଟଙ୍କା ଆସିଥିଲା ତାର ଗୋଟେ ସଠିକ୍ ଇନକ୍ୱାରି ହେଇକି ଲୋକ ପଇସା ପାଇଲେ ଭଲ ହୁଅନ୍ତା ବୋଲିକି ଆମେ ଯେଉଁ ଆଜି ବାଇକ୍ ରାଲି କରିଥିଲୁ ଏବଂ ଏଇ ବାଇକ୍ ରାଲି ମାଧ୍ୟମରେ ଆମେ ଯାହା ଲୋକଙ୍କୁ ସୂଚନା ଦେଇ ଆସିଛୁ ଲାଞ୍ଜି ପଞ୍ଚାୟତର, ଏଇ ଯଦି ଆମେ ଯେଉଁ 29 ତାରିଖରେ କରିଥିଲୁ ସେଇ ପ୍ରୋଗ୍ରାମ, ସେଇ ଯେଉଁ କଥା କିଛି ବି ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଶୁଣିଲେ ନାହିଁ। ବର୍ତ୍ତମାନ ମଧ୍ୟ ଯଦି ଶୁଣିବେ ନାହିଁ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ, ତାହେଲେ ଆମେ ଯେଉଁ ଆଗଠୁ ଆମେ କହିକି ଆସିଛୁ ଯେ ନିଶ୍ଚିତ ଭାବରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆଣିବୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ଶଶନ୍ତ କୁମାର ମାଝୀଙ୍କ ରିପୋର୍ଟ।
AK news.